ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖିବା ଆମେ ଏଇ ଭିଡ଼ିଓରେ କେଉଁଭଳି ଭାବରେ ଇଲେକ୍ଟ୍ରିକ୍ କାମ ବର୍ତ୍ତମାନ କରାଯାଉଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଜମ୍ପର କେଉଁଭଳି ଭାବରେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଖରାରେ ସିଡ଼ି ପକେଇ ଜମ୍ପର କରିବା ବହୁତ କଠିନ କାମ। ତଥାପି ଲାଇନ୍ ମ୍ୟାନ୍ ଭାଇ ଆମର କାମ କରୁଛନ୍ତି। ଆଉ କେଉଁଭଳି ପ୍ରୋସେସ୍ରେ କାମ କରାଯାଉଛି ସେଫ୍ଟିର ସହିତ, ଆସନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଭଳି ଭାବରେ ଜମ୍ପର ଫମ୍ପର ସବୁ ହୁଏ। ଇଲେକ୍ଟ୍ରିକ୍ କାମ ବର୍ତ୍ତମାନ ଲାଇନ୍ ଉପରେ କେଉଁଭଳି କାମ କରାଯାଏ। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ନିହାତି ଜାଣିପାରିବେ କେଉଁଭଳି କେତେ କଷ୍ଟ କାମ କରିବା। ଆଉ ଦେଖନ୍ତୁ, ପ୍ରଥମେ ଜମ୍ପରଟି ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଛେଲା ଯାଉଛି। ଛେଲା ହେଇକି ବର୍ତ୍ତମାନ ଏବି କେବୁଲ, ଏଟାକୁ ଏବି କେବୁଲ କହନ୍ତି। ବର୍ତ୍ତମାନ ସେ କେବୁଲ ଗୁଡ଼ାକୁ ଛେଲା ଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଛୁରୀରେ ବର୍ତ୍ତମାନ ଛେଲା ଯାଉଛି। ଆଉ ଛେଲିଲା ପରେ ଗୋଟେ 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 ତାକୁ ବର୍ତ୍ତମାନ ଏଇଟାକୁ ସେଇଟା ଜମ୍ପର କରାଯିବ। ଜମ୍ପର ମାନେ ଜାଣିପାରୁଛନ୍ତି ତ, ଜଏଣ୍ଟ ସବୁ କରାଯିବ। ଦେଖନ୍ତୁ କେଉଁ ଭାଗରେ ଜଏଣ୍ଟ ଦେଖନ୍ତୁ, ଏ ଯେଉଁ କଟର ସାହାଯ୍ୟରେ କଟାଯାଉଛି। ଯେଉଁ ଅସଜଡ଼ା କେବୁଲ ଗୁଡ଼ାକ ସବୁ ସାଇଜ୍ ହେଇ କରି କଟାଯିବ। କଟା ଫଳରେ ତାପରେ ଜମ୍ପର କରାଯିବ। ଦେଖନ୍ତୁ, ବର୍ତ୍ତମାନ ତାର ଭିତରେ ପଶିକି କାମ କରିବାଟା ବହୁତ କଠିନ କାମ। ତଥାପି ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଆଉ କେମିତି କାମ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଜମ୍ପର ହେଲା ପରେ ବର୍ତ୍ତମାନ ଲାଇନ୍ କରାଯିବ। ଇଏ ଆମର ହେଲ୍ପର ବାବୁ, ଦେଖନ୍ତୁ କେମିତି ବାଇଣ୍ଡିଂ ତାର ଘୁରଉଛନ୍ତି। ଇଏ ତଳେ ରହି ବାଇଣ୍ଡିଂ ତାର ଦେବେ, ଘୁରେଇକି ଗଲା ପରେ ଏଇଟା ଜମ୍ପର କରାଯିବ। ଦେଖନ୍ତୁ କେଉଁ ଭଳିଆ କାମ ବର୍ତ୍ତମାନ କରାଯାଉଛି। ବହୁତ କଠିନ କାମ। ଆଉ ଭିଡ଼ିଓଟି କେଉଁ ଭଳି ଭାବରେ ଲାଗୁଛି କି କିଛି ଆଉ କିଛି ଅସୁବିଧା ହେଉଛି, ବର୍ତ୍ତମାନ ଆମକୁ କମେଣ୍ଟ କରି ଜଣେଇଲେ ଆମେ ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏଇ ଅନୁସାରେ ଭିଡ଼ିଓ କରିବୁ। ଆଉ କିଛି ଭୁଲ ରହିଥିଲେ ଆମକୁ କ୍ଷମା କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆମର କଥା ଯେ ବର୍ତ୍ତମାନ କେତେ କଷ୍ଟରେ କାମ କରାଯାଉଛି ଆଉ ଜମ୍ପର କେଉଁ ଭଳିଆ ଭାବରେ କରାଯାଉଛି, ଏସବୁ ଗୁଡ଼ାଏ ଲୋକ ଜାଣନ୍ତି, ଗୁଡ଼ାଏ ଲୋକ ଜାଣନ୍ତିନି। ଆଉ ଆମେ ଭିଡ଼ିଓ ଟିକେ ଆପଣଙ୍କ ମାଧ୍ୟମରେ ପହଞ୍ଚିବାକୁ ଚାହୁଁଛୁ। ଆପଣମାନେ ଏକୁ ଦେଖନ୍ତୁ ଆଉ କେଉଁଭଳି କଷ୍ଟରେ କେତେ କାମ କରାଯାଉଛି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ।